ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ପାଖାପାଖି 3ଟା ୟା 3ଟା ପ୍ଲସ୍ ହେଇସାରିଲାଣି। ହଁ, କରେକ୍ଟ 3ଟା। ଆଜି ଆମେ କୁଆଡ଼େ ଯାଉଛନ୍ତି?
ମୁଁ ଜାଣିନି।
କହୁନ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ସ୍ୱାତି, ଯିବୁ? ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ଆଉ କିଏ କିଏ ସବୁ ଯାଉଛୁ, ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ ସମସ୍ତେ ଆଜି କିଏ କିଏ ଯାଉଛୁ।
ମୁଁ ଏଠୁ ଗଲେ ଆଠାରୁ ମୁକ୍ତି ପାଇବି। ଫୋନଟାକୁ ମାନେ ଏ ଗାଁକୁ ଆଉ।
ତ ଏବେ ଆମେ ଘରୁ ବାହାରିବୁ। ତ ଆମେ ଏଇଠୁ ବସଷ୍ଟାଣ୍ଡ ଯିବୁ। ତ ଆମେ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ବସ୍ ମିଳିଯାଇଥିଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି, ଡାଇରେକ୍ଟ ବାଟରେ କରିଥିଲି। ଆଉ ଏପଟେ ଗାଡ଼ି ସାଉଣ୍ଡ ବି ହେଉଥିଲା ବହୁତ ଜୋରରେ।
ଆଉ
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଇଏ ତ ସ୍ୱସ୍ତି ଚୁଟକି, ଆପଣମାନେ ଜାଣିଥିବେ। ଆମେ ଏଠି ଟିକେ ଚା ପିଇବୁ, ସେଥିପାଇଁ ଏଠି ରହିଯାଇଛୁ। ସମସ୍ତେ ଚାହା ପିଇ ସାରିଲୁ। ପିଇକି ବାଟରେ କ'ଣ ଖାଇବୁ। ସେମାନେ ଏପଟେ କ'ଣ କିଣାକୁଣି କରୁଛନ୍ତି। କହିଲନି ତ ସାଙ୍ଗମାନେ, ଏବେ ଆମେ ଅଧା ବାଟରେ ରହିକି ଏଠି ଖାଇ ନେଉଛୁ ସମସ୍ତେ। ଇଟଲି ଆଉ ତରକାରୀ ଚୁଟକି ବନେଇକି ଆଣିଛନ୍ତି। ଆହୁରି ପ୍ରାୟ ରହିଲା ନା 150 କିଲୋମିଟର ବାଟ। ମୁଁ ଖାଉ ନାହିଁ, କାହିଁକିନା ଆଜି ଗୁରୁବାର, ମୁଁ ଖାଉ। ଜଲ୍ଦି ଖାଅ, ଶୀତ ବାହାରେ ବହୁତ ଜୋରେ ହେଉଛି।
ପାହାଡ଼ ନୁହଁ, ପାହାଡ଼ଟା।
କଣ ବି ତୁ ଲାଇଟ୍ ମାରିଦେଲେ ହଠାତ୍ ଜମି ପାଇଲି।
ଭିଡ଼ିଓ।
ଶିବାନୀ ମୋ ହାତଟା କରିଦବ। ମୁଁ ପଛପଟୁ ତମେ କିଏ ଗାଡ଼ି ଚଲେଇବ? ପଛପଟୁ ଜବର ଚଲେଇବ।
ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 1 ହେଲାଣି। ମୁଁ ପରେ ହିଁ ଭଏସଟା ପକାଉଛି, କାହିଁକିନା ସେତେବେଳେ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଥିଲୁ ଆଉ ବହୁତ ଅନ୍ଧାର ଥିଲା। ଆଉ ଦେଖିକି ଜାଣିପାରୁଥିବେ କେତେ ଜୋରେ ଅନ୍ଧାର। ତାପରେ ଟାଇମ୍ ବି ବହୁତ 1 ପାଖାପାଖି ହେଲାଣି ନା, ତ ସେଥିପାଇଁ ମୁଁ ଆଉ କିଛି ଭଏସ୍ ପକାଇ ନଥିଲି, ପରେ ଭଏସଟା ଦେଉଛି। ବହୁତ ନିଛାଟିଆ ରୋଡ଼ ଥିଲା, ତ ଆମେ ବହୁତ ଡରି ଡରି ବି ଯାଇଥିଲୁ। ତ ଡରି ଡରି ଫାଇନାଲି ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେଇ ଜାଗାରେ ପହଞ୍ଚିଗଲୁ।
ବାପରେ, ଗଲାବେଳକୁ ଗୋଟେ ମୁଣ୍ଡିଆଡ଼େ ମ୍ୟାନେଜ। ପୁରାପୁରି ଜଙ୍ଗଲ।
ଇଏ ତ ଆହୁରି ଯେତିକି ଖଦଡ଼ା ରାସ୍ତା, ଇଆଡ଼ୁ ସେଇପଟେ ଯାଇଛି।
ଏଇଠୁ ଟିକେ ନୂଆ ଟାଇପ୍ର ଦେଖାଯାଉଛି, ପଛକୁ ଅନେଇ ଦେଲା ବେଳକୁ।
ଏ ଆସିଗଲା, ଆସିଗଲା।
ନମି ଜାଗା ଗଲେ ଏତେ ଗୀତ ବୋଲିଲେଣି, ଆସିଲା ବେଳେ ତା ତଣ୍ଟି ପଡ଼ି ସାରିବଣି। ଆଇଲା ବେଳଟା ସେ ବୋଲୁଛି।
କଣ?
ଗୀତ।
ମତେ ଡର ଲାଗୁଛି, ମୁଁ କଣ କରିବି? ପାହାଡ଼ ଆଉ ନା ସେତିକିରେ କାଟନ୍ତୁ ନା, ପଛକୁ ଯାଉନି, ଏକାଥରେ ଗଡ଼ି ଯାଉଛି। ଯାଉ ଚେଇଁଛି ଶୋଇଗଲା ତାକୁ ନେଇ ଗାଡ଼ି ଚାଲିଛି। ଗାଡ଼ି ବାଡ଼େଇ ଦିଅନି ନା, ଏଠି ଗୋଟେ ଅଛି ଲୋ।
ଖୋଲୁଥିଲା ପରା ଗେଟ୍।
ସେଇଠି ଲୋକ।
ସେ ମୁହଁରେ ବ୍ୟକ୍ତିର ବ୍ଲଗ ବନା।
ଓକେ ଭାଇ।
ଖାଲି ଖାଲି।
ମୁଁ ପୁରା ଜୋରସେ ମୁଁ ତ ବିଶ୍ୱାସ କରିପାରିବନି, ବହୁତ ଡର ଲାଗୁଛି।
ଆଖିରେ ଆଖି ନିଦ ନିଦ ନିଦ। ଆମେ ଏବେ ପହଞ୍ଚିଗଲୁ ଫାଇନାଲ ରୁମ୍ରେ। ଧୁଆ ଧୁଇ ହେଇକି ଆସିକି ଏଠି ବସିଛୁ। ସ୍ୱାସ୍ତିକ ବନଉଛନ୍ତି ଚା।
ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ନା, ତାଙ୍କ ଫଳ ମୁଁ ଦଉଛି।
ଖରାପ ହେଇଥିଲେ ବି କହିବ ଭଲ ହେଇଛି।
ମୁଁ ଏଟା ଦେଖି ସାରିଛି ତମ ଆଗରୁ। ହଁ। ନା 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 ନା।
ସର୍ଟ ଲାଗିବ। ବନ୍ଦ କର, ବନ୍ଦ କର, ବନ୍ଦ କର, ସୁଇଚ ବନ୍ଦ କର।
ସୁଇଚ୍ କଣ ବନ୍ଦ କରିବି?
ସୁଇଚ୍ ନ
ଏଇଠି ତ ବନ୍ଦ କଲି।
ମୁଁ କହୁଛି ସେ
ଆଜି ସ୍ପେଶାଲ ଚା।
ମୁଁ କହୁଛି ସେ
ମତେ କଣ ମାରୁଛ?
ଉଠାକୁ।
ମୋର କିଛି ଭୁଲ ନାହିଁ।
ତମେ ଜାଣିନା ତୁ ତମେ
ଆଉ ମତେ କହିଲେ ସୁଇଚ୍ ବନ୍ଦ କର, ମୁଁ ଏଇ ସୁଇଚ୍ ଟାକୁ ବନ୍ଦ କଲି।
ସିଏ କହିଲା ବନ୍ଦ କରିବ, ଅଫ୍ କରିବ।
ନା ନା, ତମେ ତୁ ଜାଣିନୁ।
ମୁଁ ବନ୍ଦ ତ କଲି।
ଜୀବନରେ କାଲି ଚା କରିଥିଲୁ।
ମୁଁ କହୁଛି ସୁଇଚ୍ ଅନ୍ ଅଫ୍ କରିକି କରିବ, କାରଣ ସେ ଇଏ ଚାଟା ଉତୁରି।
ସିଏ ଜାଣିଛନ୍ତି ତାଙ୍କର କେବେ ରୋଷେଇ କରୁଛ?
କି ହଁ।
ତମେ ତାକୁ କାଇଁ ଦେଲ? ସେ ପାଣି ଗରମ କରି ଆସେ ତାକୁ? ଚା ଦେଇଦେଇଛୁ, ଏତେ ବଡ କାମ ଦେଇଦେଇଛୁ।
ମୁଁ ଭାବିଲି କେବେ କରିନି, ଏଥର ସକ୍ସେସ୍ ହେବି।
ତଳେ କିଛି କପଡ଼ା ଅଛି, ପକେଇଦେଲେ ହବ।
ଏତେ ଖରାପ।
ନାଇଁ, ସେଇଟାକୁ ପୋଛି ଦିଅ ନା, କରେଣ୍ଟ ଖାଇବ।
ସର୍ଟ ଆଜି ସମସ୍ତେ ଖାଇବେ।
ସେ ଧରୁଛି ନ ଛାଡ଼ିକିନା ସେ ହାତରେ ଧରୁଛି।
ମୁଁ ସେଇପଟେ ଶୋଇବି।
ଆମକୁ ମାରିକି ନିଜେ।
ନା ନା, ମୁଁ ଫୋନ କରି ତାକୁ। ଆଉ ସେ ମତେ କହିଥିଲେ ଯାହା ପ୍ରୋବ୍ଲେମ ହବ ଫୋନ କରିବି।
ଏଟା କି ପ୍ରୋବ୍ଲେମ?
ତା ବୋଲି ନୁହେଁ ଯେ ରାତି ଅଧରେ ସେମାନେ ସବୁ ଶୋଇଥିବେ।
ଏଇଟା କାହାର? ତାଙ୍କର ଦେଇଥିଲେ ଏବେ।
ଟାୱେଲ।
ଯାଇଛୁ ସେଇଟା ଦେଲୁଛି ତାକୁ ଟାୱେଲ ପୋଛି ପାଛି ନା ତୁ।
ଅମୁଲ ଦିଟା ନଷ୍ଟ ହେଲା।
ନଷ୍ଟ କାହିଁ ହେଲା? ସବୁବେଳେ ସେଇଟାରେ କାହିଁ ପୋଛିବ? ସେଟା ଶୁଖିଯିବ ସକାଳୁ ଫ୍ୟାନ୍ ଯଦି। ହଁ, କେତେ ଦେଖି ପଡୁଛି।
ନା ନା, ବହୁତ ପଡୁଛି, ବହୁତ। ନା, ଚିନି ଫିଜି ଅମୁଲ ଖାଲି।
ତାର ଚିଟ ହବନି, ସେ ଶୁଖିଯିବ।
ଅମୁଲ ଖାଲି।
କୋଉଟା ସେ
ସେଇପଟକୁ ଶୁଅ, ଶୁଖିଯିବ।
ଯଦି କିଛି ପ୍ରୋବ୍ଲେମ ହେଲା ସିଏ ସକାଳୁ ପୋଛିବେନି? ତାକୁ ସିଏ ସେଇ କରି ଚଳିବ, ଆମର କଣ ଅଛି? ସେ ତଳେ ଶୁଅ।
ତୁ କଲୁନି।
ଓଦା କରିସାରିଲେଣି।
ଆଉ ତମେ ବନାଅ ଦେଖି, ଏମିତି ଉତୁରିବ।
ଆଉ ସକ୍ ଲାଗିବ।
ଉତୁରିବ।
ସେ ଓଦା ହେଇଯାଇଛି, କରେଣ୍ଟ ମାରିବ।
ତା ଭିତରେ ସେ ଟାୱେଲ ପୋଛି ଦିଅ, ସେ ଟାୱେଲ।
ତମର ଭାଗ୍ୟରେ ନାଇଁ ପିଇବାର।
ମୁଁ ତ ଏଇ ସୁଇଚ୍ ବନ୍ଦ କଲି, ପାୱାର ଅଫ୍ କଲି।
ସେଠୁ ବନ୍ଦ।
ତମେ ଚା ପିଅ ନା, ପିଅ ନା। ନା, ଭାଗ୍ୟରେ ନାଇଁ ଚା ପିଇବା, ଶୋଇ।
ସେଇଟା ଦେଲ, ଟାୱେଲଟା ଦେଲ।
କଣ କରିବ?
ପୋଛିଦବା।
ଆଗ ପାଣିଟା ଗରମ ହେଇସାରିଲା ପରେ ସବୁ ପକେଇ ଦେଇଥାନ୍ତ, ତାପରେ ଧୀରେ ଧୀରେ କରିଥାନ୍ତ।
ଏମିତି ମୁଁ ତ ଜାଣିଥିଲି ଏତେ ଉଞ୍ଚା ଉଠିବ।
ତୁ କେବେ ଚା ଦେଖିଛୁ ନ ଶିଖିଛୁ ନା କି କଲାରେ ଦେଖିଥାନ୍ତୁ ଉତୁରେଇକି।
ଏ ହଁ, ମୁଁ ଭୁଲ, ମୁଁ ଏଟା ଖୋଲା ରଖିଦେଇଥିଲି, ଏଟା ଦେଇ ଦେଇଥିଲା, ଉତୁରି ହିଁ ନଥାନ୍ତା।
ଦେଇଦେଲେ ବେଶୀ ଉତୁରିଥାନ୍ତା।
ଜଲ୍ଦି ଉତୁରିଥାନ୍ତା, ତା ଇଏ ପଟି ବାହାରିଥାନ୍ତା, ସେପଟି ସାଇଡରେ ଯୋଉଟା ଅଛି ସେଇପଟି ବାହାରିଥାନ୍ତା।
ତା ଭିତରେ ପଶି ସେଇ ଯୋଉ କଣା ଭିତରେ ଛୋଟ।
ସେଟାକୁ ଧୋଇକି ନେଇ ଆସ।
ସେଇଟା ପୁରା ସର୍ଟ।
ସେଟାକୁ କାଢ ପ୍ଲଗ୍ ତା।
କାଲି ସକାଳୁ ଆଉ ପିଇବାନି।
କିଛି ହବନି।
କାଲି ସକାଳୁ ଆଉ ପିଇବାନି।
ଥାଉ ବରଂ ସକାଳେ ପିଇବା, ଆଉ ଏବେ କରନି।
ତାଙ୍କୁ କହିଲେ ଆସି କରିଦେଇକି ଯିବେ।
ହଁ, ତମ ଚାକର ବୁଲି ଅଛି।
ସକାଳେ ମଜା ଏଠି ସମାଜ ଦେଇଦବ ଦେଇ ମନାରେ ଗୋଟେ ଏଆଇରେ ବି ଦେଇଦେବ।
ଏଇ ତମେ ସେତେବେଳେ ଯୋଉ କହିଲ ବାଟରେ ସିଂହ ଅଛି, ମୁଁ କହିଲି ବୋଧେ ସତରେ ଅଛି, ମୋ ଦେହ କଣ ଚୁଟକି ସେଇଟା ଆମେ କହୁଛନ୍ତି ବୁଲ ବୁଲ ଗାଡ଼ି।
ସମସ୍ତେ ରୁମରେ ପହଞ୍ଚିଗଲୁ। ଆମେ ହୀରାକୁଦ ଡ୍ୟାମ୍ ପାଖରେ ଗୋଟେ ରୁମ୍ ନେଇଛୁ ଆଉ ସମସ୍ତେ ରୁମରେ ପହଞ୍ଚି ଯାଇଛୁ। ଆଉ ଏପଟେ ମୁଁ ସ୍ପେଶାଲ ଚା କରୁଥିଲି, ଯେହେତୁ ସମସ୍ତେ ଥକି ଯାଇଥିଲେ, ତ ଏବେ ସମସ୍ତେ ପିଇକି ଚା ଏନ୍ଜୟ କରୁଛନ୍ତି।
ନାଇଁ। ମୁଁ କହିଲି ସେ ଏପଟେ ପାଣି ଗାଡ଼ିଟା ବି ବୁଲେଇଥିଲେ, ଏତିକି ରୋଡରେ କୋଉଠି ଗାଡ଼ିଟା ବୁଲେଇଥାନ୍ତେ ହେଲା? ପଛୁ ପଛୁ ନେଇ ନେଇ ତୁ ଯଦି ସିଂହ ହେଇଥାନ୍ତା ସେ କେତେ ଜୋରେ ଦୌଡ଼ିଥାନ୍ତା।
ଆଉ ପିଇବ, ଆଉ ପିଇବ। ଆଉ ପିଇବ, ଆଉ ପିଇବ।
ତମେ ବାଟରେ କୁକୁର ସିଂହ କହିକି।
ଯଦି ବି ସିଏ ଆମକୁ ଖାଇଥାନ୍ତା, ଆରି ପାଇଁ ଝରକା ଖୋଲା।
ହଁ, ନାଇଁ, ସେ ଯଦି ଦୌଡ଼ିଥାନ୍ତା ତମେ କଣ କରିଥାନ୍ତ? ପଛୁ ପଛୁ କେତେ ଯାଇଥାନ୍ତା?
କାଚ ବୋଲି ସେ ଟୋଟାଲି।
ପଛକୁ ବା ଯାଇ ହବନି।
ହଁ, ପୁଣି ଏପଟ ସାଇଡରେ ପାଣି, ଏପଟିକି ଯାଇଥିଲେ ତ ସମସ୍ତେ ଯାଇଥାନ୍ତେ।
ପଛୁଆ ଯାଇ ହବନି।
କୁଆଡେ ଯାଇନଥାନ୍ତା, ସିଧା ଏ ଯୋଉ ଏଠିକି ଡେଇଁ ପଡିଥାନ୍ତା, କୋଉଠି କହିଲ?
ବେଶୀ ନାହିଁ।
କିଛି ନୁହଁ।
ହୀରାକୁଦ ଡ୍ୟାମ।
ଗାଡିଟାକୁ ଷ୍ଟାର୍ଟ ବନ୍ଦ କରି ସବୁ କାଚ ମାରିଦେଇଥାନ୍ତା, ଅନ୍ଧାର ହେଇଯିବ।
ହଁ, ସିଏ ଜମା ଇଏ କରିପାରିବ।
ରାମ୍ପିବ ରାମ୍ପିବ।
ସେ ତ ଡାଇରେକ୍ଟ ଗାଡ଼ି ଉପରକୁ ଚଢିବ।
ମୁଁ ପୁରା ଫୁଲ ସ୍ପିଡ।
ଖାଇ ଖାଇ ଦି ଜଣ ଖାଇଥାନ୍ତା।
ତା ପେଟ ଯା ଯେତିକି ଟାଇମ୍ ଯାକେ ପୁରିବ ସେ ସେତିକି ଖାଇଥାନ୍ତା।
ତା ସାଙ୍ଗ ମାନଙ୍କୁ ଡାକିଥାନ୍ତା।
ହଉ ଯାଅ, ତମେ ଏବେ ବନାଅ। ଏବେ ସେକେଣ୍ଡ କିଏ ଟ୍ରାଏ କରିବ, ଯାଅ।
ସଇଲା, ଫେଲ୍।
ଛିଙ୍କ ପଡ଼ିଲା ନା।
ସେଠି ସୁଇଚ୍ ମାରିକି ଦେଖିଲ କରେଣ୍ଟ ଆଉଛି କି ନାହିଁ?
ଯାଉନୁ, କରୁନୁ।
ଆଚ୍ଛା, ସେଇଟା ମତେ ସ୍ୱସ୍ତିକ ଟିକେ ସେଇଟା ଦେଲେ, ମୁଁ ଆଗ ଦେଖେ।
ଏଇଠି ଶୋଇଲା ବେଳେ ଫ୍ୟାନଟା ଦିଅନି।
ଏତେ ପରେ ଚାଟା ଟିକେ ହେଲା।
ଫାଇନାଲି କଫିର ଅନ୍ତ ଘଟିଲା।
ମୁଁ କେମିତି ଜାଣିବି? ତମେ କଣ ତମ ପାଇଁ ଖାଲି ଧନ ଆଇଲ?
ସିଏ କେମିତି ଆସିକି ବସିଲେ କୋଉଠି?
ଆରେ ମୁଁ ଭାବିଲି ବୋଧେ ସେ ସମସ୍ତଙ୍କୁ ଦେବେ।
କନିଆ ଦେଖା କନିଆ ଦେଖା
ଏବେ କଫି ହେଇଗଲା।
ଟୋଟାଲି ବକୱାସ ଲାଗୁଛି, ସେଥିପାଇଁ କହୁଥିଲି ମୁଁ ଆଗ ପିଇସାରେ, ତମେ ପିଇବ କି ନାହିଁ।
ଭଲ ଲାଗୁନି।
ଆରେ, ଚାଟା କଣ ଏମିତି ହୁଏ? ସିଏ ଯାହା ଦେଇଛି ତ ଆମେ ସେଇ ଅନୁସାରେ କରିବା କଥା ଖାଲି। ଲୁଣ ଆଉ କଣ କହିଲେ, ଲୁଣ ଟିକେ।
ପିଲା କହିଲେନି, ମୁଁ ଦେଇଥିଲି।
ଏବେ ମତେ ଦିଅ ନା ଟିକେ।
ନ ମିଳିବା ଅପେକ୍ଷା ଚଳିବ।
ଇଏ ଗରମ ପାଣି ପିଇଲା ଭଳିଆ ଲାଗୁଛି, ତାଠୁ ବି ଖରାପ।
ଆଉ ତ ନାହିଁ, ଏତିକି ହେଲା।
କଣ 2 କପ୍ ହେଲା?
4 କପ୍ ହେଇଛି।
ଆମେ ଏବେ ରାତି ପରେ ଦିନ ହେଇସାରିଲାଣି।
ଟିକେ ନମ୍ବର
ତ ସାଙ୍ଗମାନେ, କାଲି ମୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି, ଶୋଇପଡ଼ିଥିଲୁ କଫି ପିଇ ସାରିଲା ପରେ। ଆଉ ଏବେ ଟାଇମ୍ ହେଇସାରିଲାଣି କେତେ? 7ଟା 7। ଆମେ ଉଠି ସାରିଲୁ। ଇଏ ଆଉ ମୁଁ, ଚୁଟକି, ସ୍ୱାସ୍ତିକ ଆଉ କ'ଣ ତାଙ୍କ ନାଁ, ମାମା, ତାଙ୍କ ସ୍ୱାସ୍ତିକଙ୍କ ଭଉଣୀ, ସେମାନେ ସବୁ ଶୋଇଛନ୍ତି। ହଁ, ଗେଲି। ସେ ଉଠିଲା ପରେ ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ସବୁ ଭିଡ଼ିଓ ଯଦି ମୁଁ ଗୋଟେ ଭିଡ଼ିଓରେ ଦେଇଦେବି, ତାହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ୟା ପରେ ଆଉ ଯାହା ବି ଭିଡ଼ିଓ ଅଛି, ତାକୁ ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ତ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଆସିଲେ ଦେଖିବେ।